ମହିଳା କଲେଜରେ ମଧ୍ୟ ସୁରକ୍ଷିତ ନାହାନ୍ତି ଛାତ୍ରୀ। ସମ୍ବଲପୁର ମହିଳା କଲେଜର ଇଂରାଜୀ ବିଭାଗର ଜଣେ ଅଧ୍ୟାପକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଶ୍ରେଣୀରେ ଛାତ୍ରୀଙ୍କ ପ୍ରତି ବାରମ୍ବାର ଅଶ୍ଳୀଳ ମନ୍ତବ୍ୟ ଦେଉଥିବା ନେଇ ଅଭିଯୋଗ ହୋଇଛି। ଅନ୍ତରୀଣ ଅଭିଯୋଗ କମିଟି ବା ଆଇସିସିରେ ଅଭିଯୋଗ ପରେ ତଦନ୍ତ ଚାଲିଛି। ତଦନ୍ତ ସରିନଥିବା ବେଳେ ଏବେ ବି କ୍ଲାସ୍ କରୁଛନ୍ତି ସମ୍ପୃକ୍ତ ଅଧ୍ୟାପକ। ତେବେ ଛାତ୍ରୀଙ୍କୁ ଧମକ ଦିଆଯାଉଥିବା ନେଇ ବି ଅଭିଯୋଗ ହୋଇଛି। ଜଣେ ଅଧ୍ୟାପିକାଙ୍କ ପାଖରେ ଅସଦାଚରଣ ନେଇ ଅଭିଯୋଗ କରିଥିଲେ ଚାରିଜଣ ଛାତ୍ରୀ। ଉକ୍ତ ଅଧ୍ୟାପିକାଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିଲେ ସମ୍ପୃକ୍ତ ଇଂରାଜୀ ବିଭାଗର ଅଧ୍ୟାପକ। ଏହାପରେ ଅଧ୍ୟାପିକା ଏବଂ ଛାତ୍ରୀମାନେ କଲେଜ ଅଧ୍ୟକ୍ଷାଙ୍କୁ ଏନେଇ ଅଭିଯୋଗ କରିଥିଲେ। ମହିଳା କଲେଜରେ ମଧ୍ୟ ସୁରକ୍ଷିତ ନାହାନ୍ତି ଛାତ୍ରୀ। ସମ୍ବଲପୁର ମହିଳା କଲେଜର ଇଂରାଜୀ ବିଭାଗର ଜଣେ ଅଧ୍ୟାପକଙ୍କ ନାଁରେ ସାଂଘାତିକ ଅଭିଯୋଗ। ଶ୍ରେଣୀରେ ପାଠପଢ଼ା ସମୟରେ ଛାତ୍ରୀଙ୍କ ପ୍ରତି ବାରମ୍ବାର ଅଶ୍ଳୀଳ ମନ୍ତବ୍ୟ ଦେଉଥିବା ନେଇ ଅଭିଯୋଗ ଆସିଛି। ତଦନ୍ତ ସରିନଥିବା ବେଳେ ଏବେ ବି କ୍ଲାସ୍ କରୁଛନ୍ତି ସମ୍ପୃକ୍ତ ଅଧ୍ୟାପକ। ଅନ୍ତରୀଣ ଅଭିଯୋଗ କମିଟି ତଦନ୍ତ ମଧ୍ୟ କରୁଥିବାର ସୂଚନା ରହିଛି।
ସାର୍, ଆକ୍ଚୁଆଲି ଆମର ଗୋଟେ ଫ୍ୟାକଲ୍ଟି ଅଛନ୍ ପୀତାମ୍ବର ବେହେରା ବୋଲିକିନା।
ହଁ।
ସେ ଆମକୁ ଆକ୍ଚୁଆଲି ବହୁତ ରଙ୍ଗ କମେଣ୍ଟ କରିକିନା ଆମର ଉପରେ ଗାଳି ଗୁଲଜ କରିଥିଲେ।
ହଁ।
ହଁ, ମାନେ ଏଇଟା ବି କହିଥିଲେ କି କଲେଜରୁ ବାହାର କରିଦେମି, ପ୍ରିନ୍ସିପାଲ ମୋର ଅଣ୍ଡରରେ ଅଛନ୍, ଅଥରିଟି ମୋର ଅଣ୍ଡରରେ ଅଛି ବୋଲିକିନା ଏନ୍ତା ଡରେଇକିନା ଆମକୁ ଗାଳି ଗୁଲଜ କରିକିନା ସେ ମାନେ ଡରା ଧମକା କରିଥିଲେ କି ଯଦି ତୁମେ କେନ୍ସି ପ୍ରକାର ମାନେ କାନ୍ଦବ ବେଲେ ବି, ଆମେ ଯେନ୍ତା ସେ ମାନେ ଗାଳି ଗୁଲଜ କଲେ ବେଲେ କାନ୍ଦଲୁ ବେଲେ କି ନାଇଁ, ସେ କହିଲେ କାନ୍ଦବ ବେଲେ ବି କି ନାଇଁ ତୁମକୁ କଲେଜରୁ ବାହାର କରିଦେମି, ହେନ୍ତା ଟାଇପର। ତ ଆଉ ଯେନ୍ତା କ୍ଲାସ ରୁମରେ ଡର୍ଟି ଜୋକ୍ସ ହେଲା କହିଲେ ଆମେ କଥା କାଟି ଦଉଥିଲୁ ତାଙ୍କର। ତ ସେ ହେନ୍ତା ଯାଅ ଗୁଗଲ କରିକରି ଦେଖ, ପୋର୍ନୋଗ୍ରାଫି ଉପରେ ଆମକୁ ବାର ବାର କୁହନ୍ କି ଇ ଜିନିଷ ମାନେ ଆମର କୋର୍ସରେ ନାଇଁ ନ।
ହଁ ହଁ ହଁ
ଆଉ ସାର୍, ବହୁତ କିଛି ହେନ୍ତା ଜିନିଷ କହିଛନ୍ ଯେନ୍ତା କି ମାନେ କହି କହି ନାଇଁ ହେବାର୍। ଆଉ ଯେନ୍ତା କି ବୟଫ୍ରେଣ୍ଡ ହେବାର ଲାୟକର ଆଏ କି ନାଇଁ ମୁଇଁ, ମୋର୍ ସାଙ୍ଗେ ବୁଲି ଯିବ କାଏଁ, ହେନ୍ତା ବୋଲିକିନା ହେନ୍ତା କହିଛନ୍। ମୋର୍ ଘର ଖାଲି ଅଛେ, ତୁମେମାନେ ଆସିଯିବ, ଇନୁ ରହିଯିବ, ହେନ୍ତା ଟାଇପର କହିଛନ୍। ଜବକି ଆମେ 19 ତାରିଖ କମ୍ପ୍ଲେନ କଲୁ ବେଲେ ପ୍ରିନ୍ସିପାଲ ମ୍ୟାମ୍ ସମସ୍ତେ ଏନସିଓର କଲେ କି ଏଇଟା ସବୁ ଆମେ ରିଜଲ୍ଭ କରିଦମୁ, ଏଇଟା ସେଟା ବୋଲିକିନା। ବେଲେ କାଣା ହେଇଛି, ଯେତେବେଳେ ଫାର୍ଷ୍ଟ ଟାଇମ ଯେତେବେଳେ ଆମକୁ ମାନେ 19 ତାରିଖ ଆମକୁ ଗାଳି କଲେ, ସେତେବେଳେ ଆମେ ଆମର HOD ma'am କେ ପହଲା କମ୍ପ୍ଲେନ କଲୁ। ବେଲେ HOD ma'am କହିଲେ କି ଚାଲ ଡିପାର୍ଟମେଣ୍ଟରେ କଥା ଲାଗମା, କାରଣ ବାହାରେ କମ୍ପ୍ଲେନ କଲୁ ଡରିକିନା କି କେହି ଶୁଣି ନାଇଁ ଦଉ ବୋଲି।
ହଁ ହଁ ହଁ
ବେଲେ HOD ma'am କହିଲେ ଚାଲ ଡିପାର୍ଟମେଣ୍ଟରେ। ବେଲେ ଡିପାର୍ଟମେଣ୍ଟ କାଁ ହେଲା, ଆମର ମାନେ PG ରହି, ଆମର ମାନେ ଇଂଲିଶ ଡିପାର୍ଟମେଣ୍ଟ ରହି PG ର ଷ୍ଟୁଡେଣ୍ଟ ମାନେ ଥିଲେ। ସେଦିନ ତାଙ୍କର ଫର୍ମ ଫିଲ୍ଅପ୍ ଚାଲୁଥିଲା। ତ ଷ୍ଟୁଡେଣ୍ଟ ମାନେ ଥିଲେ, ତ ଯେନ୍ଟା ଆମକୁ ମ୍ୟାଡମ କହିଛନ୍ କି ତୁମେ ଲେଖିକରି ଦିଅ, ମୁଇଁ ଅଛେ ତୁମର ସାଙ୍ଗେ, ସପୋର୍ଟ ଯେନ୍ ଦେଖେଇଛନ୍, ହେଟା ଗୋଟେ ଝିଅଟେ ରେକର୍ଡ କରିକିନା ସାର୍ଙ୍କୁ ପଠେଇ ଦେଇଛେ। ଆଉ ହେ ବେସିସ ରେ ସାର୍ ଆମର HOD ma'am କେ ଧମକି ଦେଇଛନ୍ କି ମୁଇଁ ଏଇଟା ମାନେ ଆପଣ ଇନଷ୍ଟିଗେଟ କରୁଛନ୍ ଆଉ ମୁଇଁ ଏଇଟା DHE ନିକେ ନେଇକରି ଯିମି ଆଉ RD ନିକେ ନେଇକରି ଯିମି, ଆପଣଙ୍କର ମାନେ ଚାକିରି ଖାଇମି, ହେନ୍ତା ଟାଇପର।
ହଁ ହଁ ହଁ
ହଁ, ଆଉ ସେହି ରେକର୍ଡିଂଟା ସାର୍ ଆମର ଯେନ୍ ପୁରା ଷ୍ଟାଫ ଗ୍ରୁପ ଅଛେ ଆମର କଲେଜର, ହେନୁ ପକେଇକିନା ଏଇଟା ବି ଲେଖିଛନ୍ କି ଇନୁ ଇ ମାନେ ମୋର କମ୍ପ୍ଲେନ କରବାରେ ଯେନ୍ ମାନେ ଇନଭଲ୍ଭ ଅଛନ୍, ମାନେ ଇ ଯେନ୍ କନଭରସେସନ ଯେନ୍ ମାନେ ଇନଭଲ୍ଭ ଅଛନ୍, ହେମାନଙ୍କୁ ମୁଇଁ ଇ ସେକ୍ସନ ଅଣ୍ଡରରେ ମୁଇଁ ତାଙ୍କୁ ସିଉ ଇନ ଦ କୋର୍ଟ ବୋଲିକିରି ଲେଖିଦେଲେ। ହେଟା ବି ମୋର ପାଖେ ଅଛେ। ତାରପରେ ସେ ଡିଲିଟ କରିଦେଇଛନ୍, ବଟ୍ ହେଟା ମୋର ପାଖେ ଅଛେ। ହଁ, ତାପରେ ହେ ଜିନିଷଟା, ହେଇ ରେକର୍ଡିଂ ଆଉ ସେ ପାରାଗ୍ରାଫଟା ଆମର ଯେନ୍ ଡିପାର୍ଟମେଣ୍ଟ ଅଫ ଇଂଲିଶ ଅଛି ସେ ଗ୍ରୁପରେ ସାର୍ ପାସ୍ ଆଉଟ୍ ଷ୍ଟୁଡେଣ୍ଟ ମାନେ ବି ଅଛନ୍। ହେନୁ ବି ଆମ ଟିଚର କେ ଡିଫେମ୍ କରାହେଇଛେ, ଆମକୁ ବି ଡିଫେମ୍ କରାହେଇଛେ କି ଯେନ୍ ଷ୍ଟୁଡେଣ୍ଟ ଇନଭଲ୍ଭ ଅଛନ୍ ବୋଲିକରି ତାଙ୍କୁ ବି ମୁଇଁ କୋର୍ଟ ନେମି ବୋଲିକରି କରାହେଇଛେ। ସାର୍, ଆମେ 19 ତାରିଖ ନୁ ଆମେ ସବୁ ରିଟିନ୍ ଫର୍ମରେ ହେଲା ସବୁ ଆମେ କରିକିନା ଦେଲୁନ ଆମର ମାନେ ପ୍ରିନ୍ସିପାଲ କେ ଆଉ ICC committee କେ। ସାର୍, ସେମାନେ ବାର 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 ଆମକୁ ଡାକୁଛନ୍। ଆଉ ଇଟା ବି ନାଇଁ କରବା କି କିଏ ମାନେ ସେ ରେକର୍ଡିଂ କରିଛେ। ସାର୍, ସେ ରେକର୍ଡିଂ ଯିଏ କରିଛେ ସେଟା ଫର୍ଷ୍ଟ ହେ କି ଭୁଲ ହେ, ରେକର୍ଡିଂ ର ମାନେ ସାଇବର କ୍ରାଇମ ହେବାର କଥା। ଜବକି ମୁଇଁ ଯାଇକରି ICC ର ସାମ୍ନାରେ ବାର ବାର କହିଛେ କି ଆମର ସାଇବର କ୍ରାଇମ ହେବାର କଥା, କେନ୍ ଛୁଆଟା ମ୍ୟାଡମ ର ବିନା ପରମିଶନ କାହିଁ ରେକର୍ଡିଂ କଲା ଆଉ ସାର୍ କେ ହିଁ କାହିଁ ପଠାଲା। ସାର୍, ହେଥିଲାଗି ଆମେ ଚାହୁଁଛୁ କି ସାର୍ ନା କିଛି ନା କିଛି ଗୋଟେ ଟ୍ରାନ୍ସଫର ହଉ, କାହିଁକି ଆମେ ଆଗକେ ଯେନ୍ ପଢମୁ ବେଲେ ବହୁତ ଅସୁବିଧା ହେବା ଆମର ଲାଗି।
ଅଧିକ ଆଲୋଚନା ପାଇଁ ଲିପନ ହୋତା ଆମ ସହିତ ଯୋଡ଼ିଛନ୍ତି। ଲିପନ, ଇଏ ଗୋଟେ ବଡ଼ ଏବଂ ସାଂଘାତିକ ଅଭିଯୋଗ ବୋଲି କୁହାଯାଇପାରେ, ଯେତେବେଳେ କଲେଜ ପରିସରରୁ ଇଏ ଅଭିଯୋଗ ଆସୁଛି।
ଅନ୍ତରୀଣ ଅଭିଯୋଗ କମିଟି ଏହାକୁ ନେଇ କ'ଣ ତଦନ୍ତ କରିଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ ସ୍ୱସ୍ତିକା, ଗୋଟେ ସାଂଘାତିକ ଅଭିଯୋଗ ଆସିଛି ଯେ ଛାତ୍ରୀମାନଙ୍କୁ ବାରମ୍ବାର ଭର୍ବାଲ ଏବ୍ୟୁଜ କରାଯାଉଛି, ଖରାପ ଭାଷାରେ ଗାଳିଗୁଲଜ କରାଯାଉଛି ଏବଂ କ୍ଲାସ ଚାଲିଥିବା ବେଳେ ଗୋଟେ ଶିକ୍ଷଣ ଯୋଉ ପରିବେଶରେ ବା କ୍ଲାସରୁମ୍ ଭିତରେ ତାଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦିଆଯାଉଛି, ବିଭିନ୍ନ ତାଙ୍କୁ କୁହାଯାଉଛି ପର୍ଣ୍ଣୋଗ୍ରାଫି ଦେଖିବା ପାଇଁ, ତାଙ୍କର ଯୋଉ ପର୍ସନାଲ ଜିନିଷ ଅଛି ବା ବ୍ୟକ୍ତିଗତ ଜୀବନ ଉପରେ ପଚରାଯାଉଛି। ଏବଂ ଏଭଳି କରୁଥିବା ବ୍ୟକ୍ତି ହେଉଛନ୍ତି ଇଂରାଜୀ ବିଭାଗର ଜଣେ ଅଧ୍ୟାପକ। ଆମେ ଅଛୁ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଅଛୁ, ଆପଣ ଦେଖିପାରୁଥିବେ ଚିତ୍ର। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଆଇସିସି କୁ ମାମଲା ଯାଇଛି ବା ଯୋଉ ଛାତ୍ରୀମାନେ ଅଛନ୍ତି ଏବଂ ଏମିତିକି ସମ୍ପୃକ୍ତ ବିଭାଗ ବା ଇଂରାଜୀ ବିଭାଗର ଅଧ୍ୟାପିକା ଜଣେ ମଧ୍ୟ ଅଭିଯୋଗ କରିଛନ୍ତି ଉକ୍ତ ଅଧ୍ୟାପକଙ୍କ ନାଁରେ, ତାପରେ ବି ତାଙ୍କୁ କାହିଁକି ଅଣ୍ଡର ସସ୍ପେନସନ ରଖାଯାଇ ନାହିଁ ବା ନିଲମ୍ବନ କରାଯାଇ ନାହିଁ? ଗତକାଲି ଯଦି କହିବି, ଗତକାଲି ଆଡିସନାଲ ଏସପି ଯିଏ ଅଛନ୍ତି ସମ୍ବଲପୁର, ତାଙ୍କ ପାଖକୁ ମଧ୍ୟ ଯାଇଥିଲେ ଛାତ୍ରୀମାନେ ଏବଂ ସେଠାରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କରିଥିଲେ ଯେ ବାରମ୍ବାର ଆମକୁ ହଇରାଣ କରାଯାଉଛି, ଏମିତିକି ଯଦି ଅଭିଯୋଗ କରିବ ତାହେଲେ ତୁମର ମାନେ କ୍ୟାରିୟର ଖତମ କରିଦେବାର ଧମକ ମଧ୍ୟ ଦିଆଯାଉଛି। ତେବେ ଏଭଳି ସ୍ଥିତିରେ କାହିଁକି ଆକ୍ସନ ନିଆଯାଉନି? ଯେଉଁ ଅଧ୍ୟକ୍ଷା ଅଛନ୍ତି ସେ ଜାଣିବା ପରେ ବି, ଏବଂ ଆଜି ଇଏ କମ୍ପ୍ଲେନ ହେଇନି, ମାର୍ଚ୍ଚ 19 ତାରିଖରୁ ଇଏ ଅଭିଯୋଗ ହେଲାଣି ଏବଂ ଏପର୍ଯ୍ୟନ୍ତ ଯଦି କହିବା କିଛି ଦିନ ପୂର୍ବରୁ ସମ୍ବଲପୁରରେ ଏକ ସମାନ ଅଭିଯୋଗ ଆସିଥିଲା ଏବଂ ଯେତେବେଳେ ଆଇସିସି କୁ ମାମଲା ଗଲା, ଯୋଉ ପ୍ରଫେସର ଥିଲେ ତାଙ୍କୁ ଅଣ୍ଡର ସସ୍ପେନସନ ରଖାଗଲା ବା ତାଙ୍କୁ ନିଲମ୍ବନ କରାଗଲା, କାରଣ ତଦନ୍ତରେ ସେ ଯେମିତି କିଛି ହାମ୍ପର ନ କରନ୍ତି। କିନ୍ତୁ ଏଠି ଓଲଟା ଦେଖିବାକୁ ମିଳୁଛି ଏବଂ ବାରମ୍ବାର କୁଆଡେ କୁହାଯାଉଛି, ଡରାଯାଉଛି ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରୀମାନଙ୍କୁ ଡରାଯାଉଛି ଯେ ଇଏ କୋର୍ଟ କେସ୍ ହେଇଯିବ, କୋର୍ଟକୁ ପଳେଇଯିବ ମାମଲା, ଆପଣମାନେ ହଇରାଣ ହେବେ, ୟାକୁ ବଡ଼ କରନ୍ତୁ ନାହିଁ। ଏଭଳି ଚାପ ପ୍ରୟୋଗ କରାଯାଉଛି ଛାତ୍ରୀମାନଙ୍କୁ। ଏବଂ ଯୋଉ ଆଉ ଏଭଳି ଯୋଉ ଚାପ ପ୍ରୟୋଗ କରୁଥିବା ବ୍ୟକ୍ତିମାନେ ହେଲେ ଯେଉଁମାନେ ଆଇସିସି କମିଟିରେ ଅଛନ୍ତି, ଯେଉଁମାନେ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଯୋଉ କମିଟି ଗଠନ କରାଯାଇଛି ସେ କମିଟି ବି ଠିକ ଭାବରେ କାମ କରୁନଥିବା ଅଭିଯୋଗ ହେଉଛି। ଏବଂ ଇଏ ଗୋଟେ ଅଧ୍ୟାପକ ଏବଂ ବଡ଼ କଥା ସ୍ୱସ୍ତିକା, ଯେଉଁ ଅଧ୍ୟାପକ ଜଣଙ୍କ ନାଁରେ ଅଭିଯୋଗ ଆସିଛି ସିଏ କିଛି ମାସ ପୂର୍ବରୁ ସୁନ୍ଦରଗଡ଼ରେ ଏଭଳି ମାମଲାରେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା ଏବଂ ପରବର୍ତ୍ତୀ ତାଙ୍କୁ ପନିଶମେଣ୍ଟ ଟ୍ରାନ୍ସଫର କରାଯାଇଛି ମହିଳା ମହାବିଦ୍ୟାଳୟକୁ। ପୂର୍ବରୁ ତାଙ୍କର ଏଭଳି ରେକର୍ଡ ଅଛି ଏବଂ ଏଭଳି ରେକର୍ଡ ସତ୍ତ୍ୱେ ବର୍ତ୍ତମାନ ଏତେ ବଡ଼ ଅଭିଯୋଗ ହେଲା ପରେ ଛାତ୍ରୀମାନେ ଆସୁଛନ୍ତି, ସେମାନେ କେତେ ସୁରକ୍ଷିତ ଏନେଇ ପ୍ରଶ୍ନ ଉଠୁଛି। ଏବଂ ଯଦି ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନେ ଅସୁରକ୍ଷିତ ରହିବେ, ଏଠି ଯଦି ସେମାନେ ସୁରକ୍ଷିତ ରହିପାରିବେ ନାହିଁ, ତେବେ ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ।
ଲିପନ, ପାଖାପାଖି 15ରୁ 20 ଦିନ ହବ ଯେଉଁ ଘଟଣା ଆପଣ କହୁଛନ୍ତି ଯେ ପାଖାପାଖି ମାର୍ଚ୍ଚ 19-20ରୁ ଇଏ ଅଭିଯୋଗ ହେଲାଣି, ତ 15ରୁ 20 ଦିନ ଏହାରି ଭିତରେ ବିତି ସାରିଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାରର ତଦନ୍ତ ହୋଇଥିବାର ପୁରା ତଥ୍ୟ କାହିଁକି ସାମ୍ନାକୁ ଆସିନି?
ଏବଂ ବଡ଼ କଥା
ଇଏ ଗୋଟେ ବଡ଼ ପ୍ରଶ୍ନ ଆସିବ। ଯଦି ଆଇସିସିର ଯେଉଁ ସଦସ୍ୟମାନେ ଅଛନ୍ତି ସେମାନେ ପରୋକ୍ଷରେ ଚାପ ପକାଉଛନ୍ତି ଏଭଳି ମାମଲାକୁ ଦବାଇ ଦେବା ପାଇଁ, ତାହେଲେ ଇଏ ଆଉ ଗୋଟେ ସାଂଘାତିକ କଥା ଆସିବ। କାରଣ ଆପଣଙ୍କର ମନେ ଥିବ, ଏଫଏମ୍ କଲେଜ ପୀଡ଼ିତାଙ୍କ ଘଟଣା ପରେ, ମୃତ୍ୟୁ ପରେ ଶିକ୍ଷା ବିଭାଗ, ରାଜ୍ୟ ସରକାର ତତ୍ପରତା ଦେଖାଇଥିଲେ ତ୍ୱରାନ୍ୱିତ କରିବା ପାଇଁ, ଏଭଳି ଅଭିଯୋଗର ତ୍ୱରିତ ସମାଧାନ ପାଇଁ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଥିଲା। ଆଉ ତାପରେ ଏଭଳି ଘଟଣାକୁ ଅନ୍ତତଃ ସହଜରେ କେହି ଗ୍ରହଣ କରିବା କଥା ବି ନୁହେଁ।
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଛାତ୍ରୀଙ୍କର ନ୍ୟାୟ ପାଇଁ ଯେ କମିଟି ଗଠନ କରାଯାଇଛି, ସେଇ କମିଟିର ସଦସ୍ୟ ଯଦି ଛାତ୍ରୀଙ୍କର ସ୍ୱରକୁ ଚାପି ଦେବାକୁ ପ୍ରୟାସ କରିବେ ବା ମାମଲାକୁ ରଫାଦଫା କରିବା ପାଇଁ ପ୍ରୟାସ କରିବେ, ତେବେ କେଉଁ ମାହୋଲରେ, କେଉଁ ପରିବେଶରେ ଏଇଠି ଶିକ୍ଷାଦାନ ହେବ ବା ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଗଢ଼ିବା ପାଇଁ ଏଠିକି ଆସିବେ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଯେଉଁ କଥା କହୁଥିଲେ, 15ରୁ 20 ଦିନ ହେଲାଣି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ ଏବଂ ଶେଷରେ ପୋଲିସ ପର୍ଯ୍ୟନ୍ତ ମାମଲା ଯାଇଛି ଏବଂ ଗତକାଲି ପୋଲିସର ଗୋଟିଏ ଟିମ୍ କଲେଜକୁ ମଧ୍ୟ ଆସିଥିଲେ, ତଦନ୍ତ କରିଥିଲେ ଏବଂ ଏପର୍ଯ୍ୟନ୍ତ ଯେଉଁ ଅଧ୍ୟକ୍ଷା ଅଛନ୍ତି ସିଏ ମଧ୍ୟ ମୁହଁ ଖୋଲୁନାହାନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ପାଇଁ ବାରମ୍ବାର ଚେଷ୍ଟା କରିଛୁ, କିନ୍ତୁ ସିଏ କୌଣସି କଥା କହିବାକୁ ନାରାଜ। ଅନ୍ୟପଟେ ଯେଉଁ ଅଧ୍ୟାପକ ଅଛନ୍ତି ତାଙ୍କ ପ୍ରତି ଏତେ ଅନୁକମ୍ପା କାହିଁକି? ସେ ବାରମ୍ବାର ଖୋଲା ଧମକ ଦେଉଛନ୍ତି ଏବଂ ଯେଉଁ ଛାତ୍ରୀମାନେ ଅଭିଯୋଗ କରୁଛନ୍ତି ସେଇ କ୍ଲାସରୁମକୁ ଯାଉଛନ୍ତି, ସେଇଠି ଶିକ୍ଷାଦାନ କରୁଛନ୍ତି ଏବଂ କୁଆଡ଼େ ଯେଉଁ ଛାତ୍ରୀଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ ସେ କ୍ଲାସରୁମରେ ସିଧାସଳଖ ଅଭିଯୋଗ କରୁଛନ୍ତି ବା ଧମକ ଦଉଛନ୍ତି ଯେ ଆପଣମାନଙ୍କର କ୍ୟାରିୟର ମୁଁ ଖତମ କରିଦେବି। ଏବଂ ଯିଏ ଏଚଓଡି ଥିଲେ, ଯିଏ ଅଧ୍ୟାପିକା ଥିଲେ, ସିଏ ମଧ୍ୟ ଅଭିଯୋଗ କରିବା ପରେ ତାଙ୍କୁ ମଧ୍ୟ ଧମକ ଦିଆଯାଇଛି ଯେ ମୁଁ ଆପଣଙ୍କର ଚାକିରି ଖାଇଦେବି, ମୁଁ ବିଭିନ୍ନ ସ୍ଥାନରେ ଅଭିଯୋଗ କରିବି, ଏଭଳି ଧମକଉଛନ୍ତି, ଡରଉଛନ୍ତି। କିନ୍ତୁ ଛାତ୍ରୀମାନେ କେଉଁ ପରିବେଶରେ ଏଠି ପାଠ ପଢୁଥିବେ ଚିନ୍ତା କରନ୍ତୁ, କାହିଁକି ତାଙ୍କ ବିରୋଧରେ ଆକ୍ସନ ନିଆଯାଉ ନାହିଁ? ଇଏ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ସ୍ୱସ୍ତିକା।
ନିହାତି ଭାବରେ ଏ ତମାମ ପ୍ରଶ୍ନର ଉତ୍ତରକୁ ଲିପନ ନିହାତି ଭାବରେ ଅପେକ୍ଷା ରହିବ, କାରଣ ଏ ସମସ୍ୟା ଯଦି ସମାଧାନ ନ ହୁଏ, ହୁଏତ ପୋଲିସ ହସ୍ତକ୍ଷେପ କରିପାରେ କିମ୍ବା ଶିକ୍ଷା ବିଭାଗ ଏ ଘଟଣାକୁ ଗୁରୁତ୍ୱର ସହ ନେଇପାରେ। ଅପେକ୍ଷା ରହିବ, ଏ ପୁରା ଘଟଣା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କର ଅପଡେଟ୍ ପାଇଁ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो।